ଟିଟି ବଦଳରେ କୁକୁର କାମୁଡ଼ା ଇଞ୍ଜେକ୍ସନକୁ ନେଇ ଉତ୍ତେଜନା। ବାଲେଶ୍ୱର ନୀଳଗିରି ମେଡିକାଲରେ 12 ବର୍ଷର ଶିଶୁକୁ ଭୁଲ ଇଞ୍ଜେକ୍ସନ ଦେବାକୁ ନେଇ ଉତ୍ତେଜନା ଦେଖାଦେଇଛି। ନୀଳଗିରି ଛୋଟକାନପୁର ଅଞ୍ଚଳର ଶିଶୁଙ୍କ ଆଙ୍ଗୁଳିରେ କ୍ଷତ ହେବାରୁ ଡାକ୍ତର ଟିଟି ଇଞ୍ଜେକ୍ସନ ପାଇଁ ପରାମର୍ଶ ଦେଇଥିଲେ। ହେଲେ ଭୁଲରେ ଡ୍ୟୁଟିରେ ଥିବା ଫାର୍ମାସିଷ୍ଟ ଦିଦି ଟିଟି ବଦଳରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଦେଇଥିଲେ। ବର୍ତ୍ତମାନ ଶିଶୁ ସୁସ୍ଥ ଥିବାବେଳେ ମେଡିକାଲରେ କିନ୍ତୁ ଉତ୍ତେଜନା ଦେଖାଦେଇଛି। ଭୁଲ ଇଞ୍ଜେକ୍ସନ ଦେଇଥିବା ଦିଦିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଶିଶୁରୋଗ ବିଶେଷଜ୍ଞ ଡାକ୍ତର କହିଛନ୍ତି, ଇଞ୍ଜେକ୍ସନଟି କିଛି କ୍ଷତି କରିବ ନାହିଁ, କିନ୍ତୁ ଯେହେତୁ ଟିଟି ବଦଳରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇ ଦିଆଯାଇଛି, ତେଣୁ ଏହାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି।
ପାଠ ପଢୁଥିଲା, ସେ ଟିକେ ବ୍ଲେଡର ହାତ କାଟି ଦେଇଥିଲା। ସେ ହାତ କାଟିଦେବା ଫଳରେ ସିଏ କହିଲେ, ବାପା, ମୁଁ କାଲି ଯିମି, ମେଡିସିନ ଆଉ ଟିଟି ଗୋଟେ ନାଇମି। ଏ ଟିଟି ଛୁଆକୁ ନେଇକି ଆଜି ସକାଳେ ଆଇଲେ। ଏ ସାର୍ ଥିଲେ, ସାର୍ଙ୍କୁ ଦେଖେଇଲେ। ସାର୍ଙ୍କୁ କହିଲି, ମୁଁ ସାର୍, ଏରକମ ବ୍ଲେଡର ହାତ କାଟି ହେଇଛି, ଆପଣ ଏଇ ବ୍ଲଡ ହେକା ଯାଇଛି, ଆପଣ ମେଡିସିନ ଲେଖିଦିଅନ୍ତୁ। ଏ ସାର୍ ଲେଖିଦେଇଥିଲେ। ଏ ଲେଖିଲା ପରେ ଫେରେ ସାର୍ ଲେଖିଦେଇଥିଲେ, ଫେରେ ଆଣିକି ସେଠି ୱାର୍ଡର ଦେଲି ମେଡିସିନ ପାଇଁ। ସେ ଦିଦି ଲେଖିଦେଲେ ନାଇଁ, ସବୁ ମେଡିସିନ ଦେଇଦେଲେ, ଅନ୍ୟ ଇଞ୍ଜେକ୍ସନ, କୁକୁର ଇଞ୍ଜେକ୍ସନ ଦେଇଦେଇଛନ୍ତି।
ଡାକିଲା ବେଳକୁ ସେ ପେସେଣ୍ଟ କୁକୁର କାମୁଡ଼ା ଇଞ୍ଜେକ୍ସନ ଗୋଟେ ପାଇଥିଲା। ପାଇଲା ପରେ ମୁଁ ଦେଖିଲି ଯେ ସେଟାକୁ ତାକୁ ପ୍ରିଭେଣ୍ଟିଭ ହିସାବରେ ଆମେ ତା କୋର୍ସଟା ମେକଅପ୍ କରିବା ପାଇଁ 0, 7 ଆଉ 21 ଡେଜ୍ରେ ଆମେ ତା କୋର୍ସଟାକୁ ମେକଅପ୍ କରିବା ପାଇଁ ଆମେ ଆଡଭାଇସ୍ କରିଦେଇଛି ଯେ pre exposure prophylaxis। ଶୁଣନ୍ତୁ, ଭୁଲ ମାନେ ସେଟା ଭ୍ୟାକ୍ସିନ ପ୍ରିଭେଣ୍ଟିଭ ହେଇଗଲା, ପ୍ରିଭେଣ୍ଟିଭ ଡୋଜ୍ ହିସାବରେ ଦିଆଗଲା ତାକୁ, ଯେ କୁକୁର ଭବିଷ୍ୟତରେ କାମୁଡ଼ିଲେ ତାକୁ ଆଉ ବେଶୀ ଇଞ୍ଜେକ୍ସନ ଦରକାର ପଡ଼ିବ ନାହିଁ। ଆମେ ଆବଶ୍ୟକ ନଥିଲେ ବି ଦିଆଯାଏ ଭ୍ୟାକ୍ସିନ ଯୋଗୁଁ। ଆମେ କରୋନା ଭ୍ୟାକ୍ସିନ, କରୋନା ରୋଗ ହେବା ପୂର୍ବରୁ ମଧ୍ୟ ଆବଶ୍ୟକ ନଥିଲେ ଦିଆହଉଛି। ହଁ, ଟିଟାନସ୍, ଶୁଣନ୍ତୁ, ଟିଟାନସ୍ ଟୀକା ସେ ଆଗରୁ ପ୍ରିଭିୟସଲି ବହୁତ ଥର ପାଇଛି। ଆମର ହଉଛି ଟିଟାନସ୍ ନଦେଲେ ଚଳିବ ଛୋଟ ପିଲାଙ୍କୁ, ବଡ଼ ଲୋକକୁ ଟିଟାନସ୍ ଦିଆଯାଏ ବା ଯେଉଁମାନେ ଆଗରୁ ଟିଟାନସ୍ ଟୀକା ତାଙ୍କ ଜୀବନ କାଳରେ ନେଇନଥିବେ। ଟିଟାନସ୍ ପାଇଁ ଆସିଲେ ନାହିଁ, ଇଞ୍ଜୁରି ପାଇଁ ଆସିଲେ, ଇଞ୍ଜୁରି ପାଇଁ ଟ୍ରିଟମେଣ୍ଟ କରାଯାଇଥିଲା।
ଅଧିକ ସୂଚନା ପାଇଁ ଫୋନ ଲାଇନରେ ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ଇଏ ଏତେ ବଡ ଗଡବଡ ହେଲା କେମିତି? ଟିଟି ବଦଳରେ କୁକୁର କାମୁଡ଼ା ଇଞ୍ଜେକ୍ସନ, ତା ପୁଣି ଜଣେ ଶିଶୁକୁ, ଏତେ ଅବହେଳା କେମିତି?
ଦେଖନ୍ତୁ ପୂଜା, ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଅବହେଳାର ଛବି ଆଜି ନୂଆ ନୁହେଁ। ପୂର୍ବରୁ ମଧ୍ୟ ଅନେକ ଥର ଅବହେଳାର ଛବି ସାମ୍ନାକୁ ଆସିଛି। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ରହିଛି। ସଫେଇ ମଧ୍ୟ ଗୋଟେ ପ୍ରକାର ଦିଆଯାଇଛି ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କି ଆଗକୁ ଏଭଳି ଭୁଲ ହେବ ନାହିଁ। କିନ୍ତୁ ଏ ଭୁଲ ବାରମ୍ବାର ହେଉଛି, ବାରମ୍ବାର ଏହାର ଶିକାର ହେଉଛନ୍ତି ଅଞ୍ଚଳବାସୀ, ଯେଉଁମାନେ ବି ରୋଗୀ ଆସୁଛନ୍ତି ମେଡିକାଲକୁ। ଆଜି ଏଭଳି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ସଙ୍ଗୀନ ଅଭିଯୋଗ ଆସିଛି। ଯଦି ଏ ଅଭିଯୋଗର ତଦନ୍ତ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ଯଦିଓ ବା ଡାକ୍ତର ସଫେଇ ଦଉଛନ୍ତି ଏଥିପ୍ରତି କୌଣସି କ୍ଷତି ନାହିଁ ପିଲାର, କିନ୍ତୁ ଏଭଳି ଭୁଲ କାହିଁକି ହେଇପାରିଲା ବା ଏତେ ବଡ ସଙ୍ଗୀନ ଭୁଲ କିଭଳି ହେଇପାରିଲା ଏଇ ଶିଶୁ କ୍ଷେତ୍ରରେ? କାହିଁକିନା ଯେଭଳି ଭାବରେ ତାଙ୍କ ପିତାଙ୍କର ଅଭିଯୋଗ ରହୁଛି, ହାତ ଖଣ୍ଡିଆ ହେବା ଯୋଗୁଁ ସେମାନେ ମେଡିକାଲକୁ ଆସିଥିଲେ। ଡକ୍ଟରଙ୍କର ସେଠି ଟିଟାନସ୍ ହଉ କିମ୍ବା କିଛି ମେଡିସିନ ଲେଖିବାର ଥିଲା, ଯାହା ସେ ଲେଖିଥିଲେ ଏବଂ ଆଟେଣ୍ଡାନ୍ସ ଯିଏ ବି ରହିଥିଲେ ଫାର୍ମାସିଷ୍ଟ, ସିଏ ମଧ୍ୟ ମେଡିସିନ ବଦଳ ଯୋଉ ଇଞ୍ଜେକ୍ସନ ଟିଟାନସ୍ ଲେଖିଥିଲେ ଡକ୍ଟର, ଟିଟାନସ୍ ବଦଳର ତାଙ୍କୁ କୁକୁର କାମୁଡା ଇଞ୍ଜେକ୍ସନ ଦେଇଛନ୍ତି, ଯାହା ଅଭିଯୋଗ କରୁଛନ୍ତି। ଏବେ ଅଭିଯୋଗ ପରେ ତାକୁ ସୁଧାର ଆଣିବା ପାଇଁ ଡକ୍ଟର ପ୍ରୟାସ କରିଥିଲେ ଏବଂ
ଠିକ ଅଛି ବିଶ୍ୱମ୍ବର, ଡକ୍ଟର ଯାହା କହୁଛନ୍ତି ଶିଶୁର କୌଣସି ପ୍ରକାରର ବର୍ତ୍ତମାନ କିଛି ସେଭଳି ଅସୁବିଧା ହେଇନି, କିନ୍ତୁ ଆଗକୁ ବି ହେଇପାରେ ବା ଯଦି ହେଇଥାନ୍ତା ଏଥିପାଇଁ କିଏ ଉତ୍ତରଦାୟୀ ରହିଥାନ୍ତା? ଇଏ ତ ବଡ ପ୍ରଶ୍ନ।
ନିଶ୍ଚିତ ଭାବେ, ନିହାତି ଏଇ ତ ହଉଛି ବଡ ପ୍ରଶ୍ନ, କିଭଳି ଭାବରେ ହଁ, ଆଜି ଯଦି ଭୁଲ ନ ଏ ଭୁଲ ଯଦି ଏକ ଅନ୍ୟ କୌଣସି ଇଞ୍ଜେକ୍ସନ ଦେଇ ଦେଇଥାନ୍ତେ ବା ଶିଶୁର ଯଦି ସେଭଳି କ୍ଷତି ହେଇଥାନ୍ତା, ତା ପାଇଁ ଦାୟୀ କିଏ ରହିଥାନ୍ତା? କାହିଁକି ନା ପୂର୍ବରୁ ମଧ୍ୟ ମେଡିକାଲ ଅନେକ ଅବହେଳାର ଛବି, ନିକଟ ଅତୀତରେ ମଧ୍ୟ ସିକ୍ୟୁରିଟି ଗାର୍ଡ ରୋଗୀ ଦେଖୁଥିବାର ଛବି ସାମ୍ନାକୁ ଆସିଥିଲା ଏବଂ ପ୍ରତିକ୍ରିୟା ମଧ୍ୟ ରଖିଥିଲେ କି ଆଗକୁ ପୁରା ଏଭଳି ଭୁଲ ହବନି। ଏବଂ ତାର କିଛି ଦିନ ଯାଇନି, କିଛି ଦିନ ମାନେ ଗୋଟେ ସପ୍ତାହ କି ଦେଢ ସପ୍ତାହ ଭିତରେ ପୁଣି ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି, କିଭଳି ଭାବରେ ରୋଗୀଙ୍କୁ ଏଠି ଡାକ୍ତରଖାନାକୁ ଆସୁଛନ୍ତି ଭଲ ହେବା ପାଇଁ, କିନ୍ତୁ ତାଙ୍କୁ ଗୋଟେ ରୋଗ ବଦଳରେ ଅନ୍ୟ ଏକ ରୋଗର ଇଞ୍ଜେକ୍ସନ ଦିଆଯାଉଛି ବା ମେଡିସିନ ଦିଆଯାଉଛି। ଏବଂ ଏ ସଙ୍ଗୀନ ଅଭିଯୋଗ ଯାହା ଆସିଛି ଶିଶୁ କ୍ଷେତ୍ରରେ, କିଭଳି ଭାବରେ କୁକୁର କାମୁଡା ଇଞ୍ଜେକ୍ସନ ଦିଆଯାଇଛି।
ବିଶ୍ୱମ୍ବର, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସିଡିଏମଓ ଏ ବାବଦରେ ଅବଗତ ହେଲେଣି କି? କେତେ ଗୁରୁତର ସହ ନିଆଯାଉଛି ଏ ଘଟଣାକୁ? ଡାକ୍ତର ତ ବେଶ ହାଲକାରେ କହିଦଉଛି କିଛି ହବନି, କିନ୍ତୁ କିଛି ହବନି ଏକଥା କିଏ କହିବ?
ନିଶ୍ଚିତ ଭାବରେ ପୂଜା, ସେଭଳି ଭାବରେ ଗୁରୁତର ସହ ନଉନାହିଁ ସ୍ୱାସ୍ଥ୍ୟ ବିଭାଗ ଏ ଘଟଣାକୁ, ଆମେ ଯାହା ଅନୁଭବ କଲୁ। ଏବଂ ଏଇ ମେଡିକାଲକୁ ମଧ୍ୟ ଆଜିର ଘଟଣା ପରେ ଅନେକ ରୋଗୀ ମଧ୍ୟ ଫେରିକି ଯାଉଥିବାର ଛବି ଦେଖାଯାଇଛି ଏବଂ ଆମେ ମଧ୍ୟ ତଥ୍ୟ ସଂଗ୍ରହ କରୁଛୁ ସେ କୋଉଠୁ ଆସିଲେ ଏବଂ କାହିଁକି ଫେରିକି ଯାଉଛନ୍ତି ଏବଂ ଏଭଳି ଅବ୍ୟବସ୍ଥା ପରେ ତାଙ୍କର ଭରସା ତୁଟି ଯାଇଛି। ଏ ମେଡିକାଲରେ ଯେ ସେ ରୋଗ ଭଲ କରିବା ପାଇଁ ଆସିଥିଲେ ଜଣେ ଡାଇବେଟିସ୍ ପେସେଣ୍ଟ, ଆମେ ତାଙ୍କର ପ୍ରତିକ୍ରିୟା ରଖୁଥିଲୁ, ତାଙ୍କର ଏ ଭରସା ତୁଟିଗଲା ଏଭଳି ଏକ ଚିତ୍ର ପରେ ଏବଂ ସେ ମେଡିକାଲ ଫେରିକି ଯାଉଛନ୍ତି। ଏହା ଏକ ଗୌରବପୂର୍ଣ୍ଣ ଡାକ୍ତରଖାନା। ଏଠାରେ ମୟୂରଭଞ୍ଜର ନିକଟ ପଡୋଶୀ ଜିଲ୍ଲା ମୟୂରଭଞ୍ଜରୁ ମଧ୍ୟ ରୋଗୀମାନେ ନିର୍ଭରଶୀଳ କରନ୍ତି, କିନ୍ତୁ ଏବେ ନୀଳଗିରି ଅଞ୍ଚଳର ବାସିନ୍ଦା ମାନେ ମଧ୍ୟ ଏଠାରେ ନିର୍ଭର ହବା ଟିକେ କମେଇ ଦେଲେଣି, କାହିଁକି ନା ଏଠାରେ ଏଭଳି ଅବ୍ୟବସ୍ଥାର ଛବି ସାମ୍ନାକୁ ଆସୁଛି।
ନିହାତି ଭରସା ତୁଟିବା ମଧ୍ୟ ସ୍ୱାଭାବିକ। ଯେ କେହି ବି ଏମିତି ଘଟଣା ଶୁଣିଲେ ଏ ହସ୍ପିଟାଲକୁ ବା ଇଏ ମେଡିକାଲକୁ ଆସିବାକୁ ଡରିବ ମଧ୍ୟ, କାଳେ ମତେ ବି ବା ମୋ ସହିତ କିଛି ଏମିତି ହବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେଖାଯାଉ ଯେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆକୁ କେତେ ଗମ୍ଭୀରତାର ସହ ନେଉଛି ଏବଂ କଣ କାର୍ଯ୍ୟାନୁଷ୍ଠାନ ହେଉଛି। ବିଶ୍ୱମ୍ବର ଦାସ, ନୀଳଗିରି ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।